ସ୍ୱାଗତ। ଦିଲ୍ଲୀରେ ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ପଦାରେ ପଡ଼ିଛି ପୋଲିସର ଚରମ ଅବହେଳା। ଯେଉଁ ରାସ୍ତା ଦେଇ ଅଞ୍ଜଳିଙ୍କୁ ଘୋଷାରି ଘୋଷାରି କାର ନେଇଥିଲା, ସେହି ରାସ୍ତାରୁ ଅନେକ ଥର ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜଣା ଫୋନ କଲ୍ ଯାଇଛି। ଅଞ୍ଜଳିଙ୍କୁ ନେଇ ଅନେକ ଥର ଅଭିଯୋଗ ହୋଇଛି, ତା ସତ୍ତ୍ୱେ ବି ପୋଲିସ ତୁରନ୍ତ କୌଣସି ପଦକ୍ଷେପ ନେଇନଥିଲା। ପ୍ରଥମ କଲର 2 ଘଣ୍ଟା ପରେ ସେହି କାରକୁ ଖୋଜିବାକୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ କଣ୍ଟ୍ରୋଲ ରୁମ୍। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆସେସମେଣ୍ଟ ରିପୋର୍ଟରେ ପୋଲିସର ଏଭଳି ଚରମ ଅବହେଳା ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଲା, ଏହି ରାସ୍ତାରେ 9ଟି ପୋଲିସ ଭ୍ୟାନ୍ ଥିଲେ ବି କେହି ବି ଅଭିଯୁକ୍ତଙ୍କ କାରକୁ ଅଟକାଇ ପାରିନାହାନ୍ତି। ପୋଲିସ ଭ୍ୟାନ୍ କାରକୁ ପିଛା କରିଥିଲେ ବି କେହି ଧରିପାରିନଥିଲେ। ଅଞ୍ଜଳି ସିଂ ନୂଆବର୍ଷ ପାର୍ଟିରୁ ଫେରୁଥିବା ବେଳେ ରାତି ପାଖାପାଖି 2ଟା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏଥିରେ ଅଞ୍ଜଳି ଅଭିଯୁକ୍ତଙ୍କ କାର ତଳେ ଫସି ଯାଇଥିଲେ। ତାଙ୍କ ଗୋଡ଼ କାରର ଆଗ ଚକର ବାମ ପଟେ ଫସିଥିଲା ଏବଂ ଗାଡ଼ିଟି ଅନେକ ସ୍ଥାନରେ ଟର୍ନ ହୋଇଥିଲେ ବି ଗାଡ଼ି ତଳରୁ ଅଞ୍ଜଳି ବାହାରି ପାରିନଥିଲେ। ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ଅଞ୍ଜଳିଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ପରେ ରାସ୍ତାକଟରେ ଅଞ୍ଜଳିଙ୍କୁ ଫିଙ୍ଗି ଦେଇ ଖସି ଚାଲି ଯାଇଥିଲେ 5 ଅଭିଯୁକ୍ତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ପ୍ରତିନିଧି ଲିପିକା ମହାନ୍ତି ଯୋଡ଼ି ହୋଇଛନ୍ତି। ଲିପିକା, ଏବେ ଦିଲ୍ଲୀ ପୁଲିସର ଚରମ ଅବହେଳା ସାମ୍ନାକୁ ଆସିଛି ଏବଂ ଯେବେଠୁ ଅଞ୍ଜଳିଙ୍କ ଘଟଣା ସାମ୍ନାକୁ ଆସିଛି, ସେବେଠୁ ଦିଲ୍ଲୀ ପୁଲିସକୁ ନେଇକି ଲଗାତାର ଅଭିଯୋଗ ଆସୁଛି କି ଗୁରୁତ୍ୱର ସହିତ ଯେତିକି ନେବା କଥା ସେତିକି ନିଆଯାଉନି ଘଟଣାକୁ। ଏଥିସହିତ କୋଉଟା କୋଉଠି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ପ୍ରତି ଟିକେ ହାଲୁକା ମନୋଭାବ ପୋଷଣ କରୁଛି ଏବଂ ଏବେ ଇଏ କଲ୍ ଡିଟେଲ୍ସ ଯୋଉଠି ଅନେକ ଥର କଣ୍ଟ୍ରୋଲ ରୁମ୍କୁ କଲ୍ ଯାଇଛି, ତା ସତ୍ତ୍ୱେ କୌଣସି ରେସ୍ପନ୍ସ ନାହିଁ। ଯଦି ପୁଲିସ ଚେଷ୍ଟା କରିଥାନ୍ତା, ହୁଏତ ଆଜି ଅଞ୍ଜଳିଙ୍କର ଜୀବନ ବଞ୍ଚି ଯାଇ ପାରିଥାନ୍ତା।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଗୋଟିଏ ଦିଗ ଆସୁଛି ଏଇ ସାମ୍ନାକୁ କି ଦିଲ୍ଲୀ ପୋଲିସ ପକ୍ଷରୁ ଗୋଟେ ପ୍ରକାର ଅବହେଳା କରାଯାଇଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆସିଛି, ଯଦି କହିବା ଆମ୍ ଆଦମୀ ପାର୍ଟି କଥା କହିବା କିମ୍ବା କଂଗ୍ରେସ କଥା କହିବା, ତାଙ୍କ କହିବା ଅନୁଯାୟୀ ତାଙ୍କର ଯୋଉ ଦାବି ରହୁଛି କି ଯୋଉ ବିଜେପି ସେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଜେପି ନେତା ରହୁଛନ୍ତି, ଯୋଉଥିପାଇଁ କି ଦିଲ୍ଲୀ ପୋଲିସ ପକ୍ଷରୁ ଅବହେଳା କରାଯାଇଛି। ଯେଉଁଭଳି ଭାବେ ଦିଲ୍ଲୀ ଯୋଉ 13 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେଉଁଭଳି ଭାବେ ଅଞ୍ଜଳିକୁ ଘୋଷାଡ଼ି ହୋଇ ଯାଇଥିଲେ, ସେ ସମୟରେ କୌଣସି ପୋଲିସ ଭ୍ୟାନଙ୍କ ନଜରକୁ କିଭଳି ଭାବେ ଆସିପାରିଲେ ନାହିଁ ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ଯୋଉ ଚରମ ସୀମା ପାଲଟି ଯାଇଛି, ଯେତେବେଳେ କି ତାଙ୍କୁ ବାରମ୍ବାର କଲ୍ ଯାଇଛି କଣ୍ଟ୍ରୋଲ ରୁମକୁ, ତଥାପି କୌଣସି ରେସ୍ପନ୍ସ ଆସିପାରେ ନାହିଁ। କାରଣ ନୂଆ ବର୍ଷର ସମୟ, କେତେବେଳେ କିଛି ବି ହୋଇପାରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ମଧ୍ୟ। ତଥାପି ଦିଲ୍ଲୀ ପୋଲିସ ପକ୍ଷରୁ ଏଭଳି ଏକ ଅବହେଳା କେହି ଗ୍ରହଣ କରିପାରୁନାହାନ୍ତି। କାରଣ ଯେଉଁଭଳି ଭାବେ ଅଞ୍ଜଳି ଗୋଟେ ପ୍ରକାର ଆଶା କରାଯାଉଛି, ହୁଏତ ଯଦି ସେଦିନ କେହି ପୋଲିସ ଭ୍ୟାନଙ୍କ ଆଖିରେ ପଡିଯାଇଥିଲେ କି କାହା ଆଖିରେ ପଡିଥିଲେ, ହୁଏତ ଆଜି ଅଞ୍ଜଳି ବଞ୍ଚି ଯାଇ ପାରିଥାନ୍ତେ, ସାମାନ୍ୟ ଗୁରୁତର ସାମାନ୍ୟ ଆହତ ହୋଇ ବର୍ତ୍ତି ଯାଇଥାନ୍ତେ। ଏଭଳି ମଧ୍ୟ ସମସ୍ତେ ଏକ ଗୋଟେ ପ୍ରକାର ଗ୍ରହଣ କରିପାରୁନାହାନ୍ତି। ଅନ୍ୟପକ୍ଷରେ ଯଦି କହିବା, ଦେଖନ୍ତୁ, ଯଦି ଦିଲ୍ଲୀ ପୋଲିସକୁ ରିପୋର୍ଟ ତଲବ କରିଥିଲେ ଗୃହ ମନ୍ତ୍ରାଳୟ ଏବଂ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଥିଲା ଗତକାଲି। ଯୋଉ ସ୍ପେଶାଲ କମିଶନର ରହିଛନ୍ତି ଶାଲିନୀ ସିଂ, ତାଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ କମିଟି ଗଠନ କରାଯାଇଥିଲା। ସେ ଏକ ରିପୋର୍ଟ ମଧ୍ୟ ଗତକାଲି ଗୃହ ମନ୍ତ୍ରାଳୟକୁ ପେଶ କରିଛନ୍ତି କି କେଉଁ ଜାଗାରେ ପ୍ରାଥମିକ ତଦନ୍ତରେ ଅବହେଳା ରହିଲା, କେଉଁଠି ଦିଲ୍ଲୀ ପୋଲିସ ପକ୍ଷରୁ କେଉଁ ଜାଗାରେ କିଭଳି ଆକ୍ସନ ନେବାର ଥିଲା ଏବଂ କେଉଁଠି ଗୋଟେ ଅବହେଳା ହୋଇଛି, ସେ ନେଇ ଏକ ରିପୋର୍ଟ ମଧ୍ୟ ଦେଇ ସାରିଛନ୍ତି ଗୃହ ମନ୍ତ୍ରାଳୟକୁ। ଏବଂ ଅନ୍ୟପକ୍ଷରେ ଯଦି କହିବୁ, ଯୋଉ 5 ଅଭିଯୁକ୍ତ ରହିଛନ୍ତି ତାଙ୍କର ଯୋଉ 3 ଦିନିଆ ରିମାଣ୍ଡ ଥିଲା ଗତକାଲି ଶେଷ ହୋଇଯାଇଛି। ବର୍ତ୍ତମାନ ଆଗାମୀ ପଦକ୍ଷେପ କଣ ନିଆଯିବ ତା ନେଇକି ସମସ୍ତଙ୍କର ନଜର ତା ଉପରେ ରହିଛି। ସୁଶ୍ରୀ,
ବହୁତ ବହୁତ ଧନ୍ୟବାଦ ଲିପିକା, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଲିପିକା। ଦିଲ୍ଲୀର ଗୃହ ମନ୍ତ୍ରଣାଳୟର ରିପୋର୍ଟ ପରେ ସବୁଠି ୟାକୁ ନେଇକି ଯେହେତୁ ପୂର୍ବରୁ କଲ୍ ଆସିଥିଲା କଣ୍ଟ୍ରୋଲ ରୁମ୍କୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ରମ ନିଆଯାଇନଥିଲା, ତାକୁ ନେଇକି ଏବେ ସବୁଠି ଅନୁତାପ। କାରଣ ହୁଏତ ଯଦି ଦିଲ୍ଲୀ ପୋଲିସ ସେତିକି ଆକ୍ଟିଭଲି ଏ ଘଟଣାକୁ ନେଇଥାନ୍ତା ବା ରେସ୍ପନ୍ସ ଥାନ୍ତା, ତାହେଲେ ହୁଏତ ଅଞ୍ଜଳିଙ୍କ ଜୀବନ ବଞ୍ଚି ଯାଇଥାନ୍ତା।